ବିହାର ବିଧାନସଭା ନିର୍ବାଚନ ଲାଗି ମହାଗଠବନ୍ଧନରେ ଚାଲିଛି ଆସନ ବୁଝାମଣା। ସମ୍ଭବତଃ 2020 ନିର୍ବାଚନ ବେଳେ ହୋଇଥିବା ଆସନ ବୁଝାମଣାକୁ ଚଳିତ ନିର୍ବାଚନରେ ଗ୍ରହଣ କରାଯାଇପାରେ। ଏନେଇ କଂଗ୍ରେସ ଓ ଆରଜେଡି ମଧ୍ୟରେ ଚାଲିଛି କଥାବାର୍ତ୍ତା। ଗତ ନିର୍ବାଚନରେ ଆରଜେଡି 144 ଆସନ, କଂଗ୍ରେସ 70 ଆସନରେ ଲଢ଼ିଥିଲେ। ଆରଜେଡି 75 ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସକୁ ମାତ୍ର 19 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏ ଦୃଷ୍ଟିରୁ କଂଗ୍ରେସକୁ ଅଧିକ ଆସନ ଦେବା ଲାଗି ଆରଜେଡି ଚାହୁଁନଥିବା ଚର୍ଚ୍ଚା ହେଉଛି। ସେହିପରି ମହାଗଠବନ୍ଧନରେ ଥିବା ସିପିଆଇଏମ୍ଏଲ୍ 19 ଆସନରେ ଲଢ଼ି 12ଟିରେ ବିଜୟୀ ହୋଇଥିଲେ ଏବଂ ସିପିଆଇ 6ଟି ଆସନରେ ଲଢ଼ି 2 ଆସନରେ ଏବଂ ସିପିଏମ୍ 4 ଆସନରେ ଲଢ଼ି 2 ଆସନରେ ବିଜୟୀ ହୋଇଥିଲେ। ଗତ ନିର୍ବାଚନରେ ବିଜେପି ସର୍ବାଧିକ 79 ଆସନ ଲାଭ କରିଥିବା ବେଳେ ଆରଜେଡି ଦ୍ୱିତୀୟ ସର୍ବାଧିକ 77 ଆସନ ହାସଲ କରିଥିଲା। ଏ ଦୃଷ୍ଟିରୁ ଚଳିତ ଥର କଂଗ୍ରେସକୁ 50ରୁ 55 ଆସନ ଦେବାକୁ ଚାହୁଁଛି ଆରଜେଡି। ଚଳିତ ଥର ମହାଗଠବନ୍ଧନରେ ମୁକେଶ ସାହାନୀଙ୍କ ବିକାଶଶୀଳ ଇନସାନ ପାର୍ଟି ଏବଂ ପଶୁପତି କୁମାର ପାରସଙ୍କ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟିକୁ ସାମିଲ କରାଯିବାର ସମ୍ଭାବନା ଥିବାରୁ ଆସନ ବୁଝାମଣା ଅଧିକ ଜଟିଳ ହୋଇପାରେ। ତେଣୁ କଂଗ୍ରେସକୁ କମ୍ ଆସନ ଦେଲେ ହିଁ ଏହି ଦୁଇ ଦଳକୁ ସନ୍ତୁଷ୍ଟ କରାଯାଇପାରିବ ବୋଲି ଚର୍ଚ୍ଚା ଚାଲିଛି। ଏ ଦୃଷ୍ଟିରୁ ଆରଜେଡି ଅତି କମ୍ରେ 140 ଆସନ ଲଢ଼ିବା ନିଶ୍ଚିତ ହୋଇଛି। ବିକାଶଶୀଳ ଇନସାନ ପାର୍ଟିକୁ 12 ଆସନରେ ଲଢ଼ିବା ଲାଗି କୁହାଯାଇପାରେ। ଗତ ନିର୍ବାଚନରେ ଏନ୍ଡିଏରେ ସାମିଲ ଥିବା ଏହି ଦଳ 11 ଆସନ ଲଢ଼ି ମାତ୍ର 4 ଆସନରେ ବିଜୟୀ ହୋଇଥିଲା। ସେହିପରି ପଶୁପତିଙ୍କ ଦଳକୁ ସର୍ବାଧିକ 3 ଆସନ ଦିଆଯାଇପାରେ। ମହାଗଠବନ୍ଧନରେ ଏଆଇଏମ୍ଆଇଏମ୍କୁ ସାମିଲ କରାଯାଇ ନପାରେ।